ହେଉଛି ଥର୍ମାଲ NTPC TTPC ପାୱାର ପ୍ଲାଣ୍ଟର ଦାଦାଗିରି। ଜବରଦସ୍ତ 150 ଟନ୍ରୁ ଉର୍ଦ୍ଧ୍ୱ ଭାରିଯାନର ଗାଡ଼ି ଜଗନ୍ନାଥପୁର ବାଇପାସ୍ ଓଭରବ୍ରିଜ୍ ଉପରେ ନେଇ ପ୍ଲାଣ୍ଟକୁ ନେଉଅଛି। ସୂଚନା ଥାଉ କି, ପୂର୍ତ୍ତ ବିଭାଗ ପକ୍ଷରୁ 40 ଟନ୍ରୁ କମ୍ ଭାରିଯାନ ଜଗନ୍ନାଥପୁର ବାଇପାସ୍ ଓଭରବ୍ରିଜ୍ ଉପରେ ଯିବା ନେଇ ଅନୁମତି ଥିବାବେଳେ ଟିଟିପିଏସ୍ ପାୱାର ପ୍ଲାଣ୍ଟ ତାର ଚାରିଗୁଣା ସବୁବେଳେ ନେଇ ଆସୁଛି, ଯଦ୍ୱାରା ବ୍ରିଜ୍ର ବିଭିନ୍ନ ସ୍ଥାନରୁ ଏବେ ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହେବା ଦ୍ୱାରା ପୂର୍ତ୍ତ ବିଭାଗ ନିଜ ଦୋଷ ଛଡ଼ାଇ ପରିବହନ ବିଭାଗ ଓ ପୋଲିସ ପ୍ରଶାସନ ଉପରେ ଏକ ନୋଟିସ୍ ଜାରି କରିଛି। ତେବେ ଏହା ସତ୍ତ୍ୱେ ମଧ୍ୟ କୌଣସି ବିଭାଗକୁ ଖାତିର ନ କରି ପୁନର୍ବାର ଜବରଦସ୍ତ ଟିଟିପିଏସ୍ 150 ଟନ୍ରୁ ଉର୍ଦ୍ଧ୍ୱ ଭାରିଯାନ ଗାଡ଼ି ନେଇଅଛି। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।